ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍ରେ ଆଉ ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠି ତ ମୁଁ କହିପାରିବିନି, କାହିଁକିନା ଅଲରେଡ଼ି ମୁଁ ବ୍ଲଗ୍ ଆଗରୁ ଷ୍ଟାର୍ଟ ହେଇଯାଇଛି, ଖାଲି ଏଣ୍ଟ୍ରୋଟା ମୁଁ ଦେଇନଥିଲି, ବାକି ଥିଲା। ତ ଏଣ୍ଟ୍ରୋଟା ଦେଖିକି ଆପଣମାନେ ଆସି ପହଞ୍ଚିଯିବେ ଯେଉଁ ଜାଗାରେ, ମୁଁ ଅଲରେଡ଼ି ସେଇ ଜାଗାରେ ହିଁ ଅଛି। ଆଉ ସେଇ ଜାଗାରେ ଆସିଲା ବେଳୁ ବ୍ୟୁଟିଫୁଲ୍ ଲୋକେସନ୍ ଆଉ ବ୍ୟୁଟିଫୁଲ୍ ସବୁ ଜିନିଷ ଆମେ ଦେଖିକି ଆଇଛୁ, ଯାହାକି ଲୋକମାନଙ୍କ ରିଆକ୍ସନ୍, ଯାହାକି ଆମେ ଆସୁଛୁ ଯେଉଁ ପଟରେ, ଆମର କଥାବାର୍ତ୍ତା କେମିତି ସବୁ। ଆଜି ତ ଭଏସ୍ ଉପରେ ବ୍ଲଗ୍ଟା ହେଇଛି, ତ ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହ ଆପଣମାନଙ୍କୁ କହିଦେଉଛି, ଆଜି ଗୋଟେ ରିଆଲିଟି ଷ୍ଟାଇଲ୍ରେ ବ୍ଲଗ୍ ହେଇଛି, ୟୁନିକ୍ ଷ୍ଟାଇଲ୍। ଯଦି ବ୍ଲଗ୍ଟା ଭଲ ଲାଗିବ ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଆମେ ରହୁଛୁ କେଉଁଠି ରହିଛୁ, ଯେଉଁଠି ତ ଆପଣମାନେ ଦେଖିଦେଇଛନ୍ତି ଏଇ ବ୍ଲଗ୍ରେ। ତ ଆ ପର ବ୍ଲଗ୍ଠାରୁ ଦେଖିବେ ଆମେ ଏଇଠୁ ଯାଉଛୁ କୁଆଡ଼େ, କ'ଣ କରୁଛୁ। ତ ଭିଡ଼ିଓଟା ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା।
ତ ଫାଇନାଲି ପ୍ରେମ ଭାଇ, ରାଜେଇ, ମୁଁ, ସୂର୍ଯ୍ୟଇ ବାହାରି ଯାଇଥିଲୁ କୁଆଡ଼େ ନା ଅନୁଗୁଳ। ତ ଅନୁଗୁଳ ଯିବା ବାଟରେ ଦେଖୁଥିବେ କେଉଁ ଭଳିଆ ଟ୍ରକ୍ ଖାଲି ଯାଉଛି। ଓ ହୋ ମାଇ ଗଡ଼୍! ଏଇ ଭିଡ଼ିଓ ଗୁଡ଼ାକ ସବୁ ଭଏସ୍ ଓଭର୍ ଦିଆହେଇଛି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ସେଇଥିପାଇଁ ଗୋଟେ ରିଆଲିଟି ବ୍ଲଗ୍ ହେଇଛି। ତ ଆମେ ଗାଡ଼ି ନେଇ ଯାଉଥିଲୁ, ଭାଇ ଭାଇ ଭାବୁଛନ୍ତି କି ଖରା ହେଉଛି, ଓ ମୁଣ୍ଡ ଖରାପ ଖରା। ତ ସେଇ ଖରାରେ ଆମେ ଚାଲିଛୁ, କଥାବାର୍ତ୍ତା ହେଇକି ମ୍ୟାପ୍ ଦେଖି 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 ଚାଲିଛୁ। ସୂର୍ଯ୍ୟ ତାଙ୍କର ହସୁଛନ୍ତି, ଖିଲି ଖିଲି ହସ ଦେଖେଇ, ଦାନ୍ତ ଦେଖେଇ। ଗାଡ଼ି ଆମର ଆଗକୁ ଆଗକୁ ଗଡ଼ୁଥାଏ। ଦେଖୁଥିବେ କେଉଁ ଭଳିଆ ଖରା ମାରୁଛି, ମଜା ଲାଗୁଥାଏ। ତା ସହ ଏପଟେ ଲୋକ ଗୁଡ଼ା ଖାଲି କିଲବିଲ କିଲବିଲ ହେଇ ଚାହୁଁଛନ୍ତି ଆମ BMW ଲୁକ୍କୁ ଦେଖି। ଦେଖୁଥିବେ ଏଠି ଗୋଟେ କଲେଜ ପଇଲା, କଲେଜ ପିଲା ଯାଉଛନ୍ତି, ଲୋକ ଦେଖୁଛନ୍ତି କ'ଣ ଯାଉଛି। ଆକ୍ଚୁଆଲି ଆମ ଗାଡ଼ି ତ ଯାଉନି, ତ ଜାହାଜ ଭଳିଆ ଉଡ଼ୁଛି ଖାଲି ଘୁଡ଼ୁ ଘୁଡ଼ୁ ହେଇ ଗୁଁ ଗୁଁ ଆଇ। ପ୍ରେମ ଭାଇ ଗୋଟେ ବୁଲି ବୁଲି ଚାହୁଁଛନ୍ତି, କହୁଛନ୍ତି ପିକୁନୁ କ'ଣ କରୁଛୁ? ମୁଁ କହିଲି ନାଇଁ, ବ୍ଲଗ୍ଟା ବନଉଛି। ଆଚ୍ଛା ହଉ, ବ୍ଲଗ୍ ବନା ବନା। ପ୍ରେମ ଭାଇ କହୁଥିଲେ ବୋଧେ ପଛରେ ବାଟ ଛାଡ଼ିଗଲା। ରାଜା କହିଲେ ଦେଖ ଆଗକୁ ଚାଲ। ଏଇଠୁ ଫେର ଆମ ଗାଡ଼ି ବୁଲିଗଲା, ବୁଲେଇକି ଫେର ବାଟ ଭୁଲିଗଲୁ ଆମେ। ଫେର ଏପଟ ବାଟରେ ଗଲୁ ଯେ ଏପଟ ବାଟରେ ଦେଖୁଥିବେ ବାଟ କେଉଁ ଭଳିଆ ଖରାପ ହେଇଛି, ରାସ୍ତା କେଉଁ ଭଳିଆ ଖରାପ ହେଇଛି, ମୁଣ୍ଡ ଖରାପ ସିନ୍। ମାନେ କୁଆଡ଼େ ଫସିଗଲା ମଣିଷ। ଲାଷ୍ଟକୁ ଅଳ୍ପ ବାଟ ଖାଲ ଥିଲା, ଟପିଗଲୁ। ଦେଖୁଥିବେ ରାସ୍ତା କେଉଁ ଭଳିଆ ଥିଲା ସିନ୍। ଆଉ ଖାଲି ଧୂଳି ଯେ ଧୂଳିରେ ପୁରା ଗାଡ଼ି ପୁରା ଅବସ୍ଥା ବାହାର ରହିଛି। ଯଦି ବାଇକରେ ଯେଉଁ ଭଳିଆ ଲୋକ ଯାଉଛନ୍ତି, ମାନେ ସିନ୍ ପୁରା ମୁଣ୍ଡ ଖରାପ। ସୂର୍ଯ୍ୟ ତାଙ୍କର ହସୁଛନ୍ତି, ମୁଁ ମୋର ବସିକି ଭାବୁଛି କେମିତି ଲୋକମାନେ ଯାଉଛନ୍ତି ଧୂଳିରେ। ଓହୋ, ସୂର୍ଯ୍ୟକି ଦେଖିଲା ବେଳକୁ ମୋତେ ଭାରି ଦୁଃଖ ଲାଗୁଛି। ତା ସହ ଭାଇ ଗାଡ଼ି ଚଲେଇକି ଯାଉଛନ୍ତି, କାହିଁକିନା ତପନ ଭାଇ ଆଜି ଆସିନଥିଲେ, ଡ୍ୟୁଟି ଥିଲା। ତ ସେଥିପାଇଁ ଭାଇକି ଆଜି ପୁରା 180 କିଲୋମିଟର ସଫର ଚଲେଇକି ଯିବାକୁ ପଡ଼ିଲା। ତ BMW ତ ଆପଣମାନେ ଜାଣିଛନ୍ତି ବାଧେନି, ତଥାପି ଗାଡ଼ି ଚଲେଇକି ସେ ଆମେ ଏଇଠି ଅଟକି
ଧୂଳି ଉଡେଉଛି ରେ ଇଏ ଏଠି ଆଉ ମୁତେଇ ଦବନି ମତେ। ମତେ ମୁତ ମାଇଲେ ବୋଲି ମତେ ମୁତେଇ ଆଉ ଦବନି ଏଇ ଟ୍ରକ୍। ମୁଁ ଓହ୍ଲଉନି ଡରିକି ଭୟରେ, କହିବି ସିନା ମୁତିବି ବୋଲି, କିନ୍ତୁ ଆଉ ଓହ୍ଲଉନି, ବାଇକ୍ ହେରିକା ସବୁ ବାହାରେ ମୁତୁଛନ୍ତି।
ତ ଏଥରକ ଆମେ ଗାଡ଼ି ଧରି ବାହାରିଥିଲୁ ସିଧା ଅନୁଗୁଳ ଅଭିମୁଖେ। ଏପଟେ ଦେଖିଲା ବେଳକୁ ଏଇଟା ଥିଲା ଆମର କ'ଣ, ଏଇଟା କି ଗୋଦାମ ନା କ'ଣ ଗୋଟେ କହିଲେ ପ୍ରେମ ଭାଇ, ମୁଁ ଭୁଲି ଯାଇଛି। ତ ତା ସହ ସୂର୍ଯ୍ୟଙ୍କୁ କହିଲି, ମୁଁ କହିଲି ସୂର୍ଯ୍ୟ ଦେଖ କଳକାରଖାନା, ଆଉ ତା ସହ ଟ୍ରକ୍ କେଉଁ ଭଳିଆ ଯାଉଛି। ମାନେ ମୁଁ ଭାବିଲି ଗୋଟେ ପାରାଦ୍ୱୀପ ଆଡ଼କୁ ପଳେଇବ। ଏ ସିନ୍ ଦେଖି ମୁଁ ଭାବିଲି ପାରାଦ୍ୱୀପ ଆଡ଼କୁ। ତ ସିଧା ସିଧା ଯାଉଥିଲି ଏଇ ମାପି ଦେଖି ପ୍ରେମ ଭାଇ କହୁଛନ୍ତି ରାଇଟ୍କି ଯା। ତ ରାଇଟ୍କି ଆସି ଯାଉଛି ପୁରା। ଏବେ ଯାଉଛି କୁଆଡ଼େ ନା ଅନୁଗୁଳ, ଆମ ଡେଷ୍ଟିନେସନକୁ। ଆମେ ଆଗରୁ ଥରେ ଯାଇଥିଲୁ, ତ ସେଇ ଜାଗାକୁ ଫେର ଯାଉଛୁ। ଯେଉଁ ହୋଟେଲରେ ରହିଥିଲୁ ଆଜି ସେଇ ହୋଟେଲରେ ରହିବୁ। ତ ଏବେ ଆମର ଗାଡ଼ି ଆଗକୁ ଗଲା। ଦେଖିଲେ ଗାଇସ୍ କେଉଁ ଭଳିଆ ମେଘ ହେଉଛି। ଏଇ ମେଘରେ ମାନେ କେମିତି ଆମ ଆଗକୁ ଆଗ ଦିଶୁନି, ତଥାପି ସେଇଥିରେ ଭାଇ ଗାଡ଼ି ଚଲେଇକି ଯାଉଛନ୍ତି। ପ୍ରେମ ଭାଇ ଭାବୁଛନ୍ତି କ'ଣ କରିବା, କେଉଁ ଭଳିଆ ମେଘ ହେଉଛି, କିଛି ଦିଶୁନି। ତ ଏଇ ଆଡ଼େ ଟିକେ ମେଘ ଛାଡ଼ି ଯାଇଛି। ମେଘ ଛାଡ଼ିଗଲା ପରେ ପାଗର ପୁରା ବୋବାଲ ପାଗ, କେଉଁ ଭଳିଆ ପାଗ ଦେଇଛି। ଓଫ, ଏମିତି ଯିବ ନା ମଜା ଆସିବ। ତ ଆଗରେ ବହୁତ ସାରା ପାଣି ଥିଲା, ସେଇ ଗାଡ଼ି ବାଲା ଦେଖୁଛି ଆମକୁ, ଆମେ ଟିକେ ସ୍ଲୋ କରିଦେଲୁ କାହିଁକିନା ଖାଲ କାଳେ ଥବ। ତ ପାଣି କିନ୍ତୁ ଗାଇଛି ରୋଡ଼ରେ ବହୁତ ଥିଲା। ତ କେଉଁ ରେଟ୍ରେ ମେଘ ହେଉଛି ଦେଖୁଥିବେ। ତା ସହ ଗାଈ ଗୋରୁ ପୁରା ଜବର ଏପଟେ, ଷଣ୍ଢ ଗାଈ ପୁରା ଜବର ଏ ରୋଡ଼ରେ, ରୋଡ଼ ସାରା ଖାଲି ଷଣ୍ଢ ଗାଈ। ତ ଯେଉଁମାନେ ବି ଯାଉଛନ୍ତି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ ପ୍ରକୃତରେ ସେ ରୋଡ଼ରେ ଷଣ୍ଢ ଗାଈ କେତେ।
ଯଦି ଗୋଟେ କ୍ଷଣ ପାଇଁ ଆଖି ବନ୍ଦ ହେଇଯିବ ନା, ଟୋଟାଲ୍ ସବୁଦିନ ପାଇଁ ଆଖି ବନ୍ଦ ହେଇକି ରହିଯିବ। ସେ ରୋଡ଼ ଏଇଭଳିଆ ଡେଞ୍ଜରିୟସ୍ ରୋଡ଼। ତ ସେଇ ରୋଡ଼ରେ ଆମେ ଚାଲୁଥିଲୁ। ଏବେ ଟ୍ରକ୍ ଗୁଡ଼ା ଥୁଆ ହେଇଥିଲା ଆଉ ମୁଁ ବସି ଭାବୁଥାଏ କେତେବେଳେ ଯାଇ ପହଞ୍ଚିବ। କ'ଣ କରିବା ମଣିଷ, ମାନେ ବାଟ ଆଡ଼େ ବୁଲିବାକୁ ବାଟ ବଢ଼ିଗଲା। ତା ସହ ଦେଖୁଥିବେ ଗାଈମାନେ କେଉଁ ଭଳିଆ ରାସ୍ତା କଭର କରି ଯାଉଛନ୍ତି। ସେ ଭାଇ ବି ଗାଈକି ହୁଡ଼ାଉନାହାନ୍ତି। ତଥାପି ସେ ଗାଈ ମାଳ ମାଳ ହେଇଯାଉଛି। ସେ ଟ୍ରକ୍ଟା ଆଗରୁ ଆସୁଛି ବୋଲି ଟିକେ ଫାଙ୍କା ଦେଲା। ଫାଙ୍କା ଦେଲା ପରେ ଆମେ ବାହାରିକି ପଳେଇ ଆସିଥିଲୁ ଫେରେ ଆମ ଅଭିମୁଖେ। ତ ଆମେ ଚାଲିଥିଲୁ, ଆଗରେ ଟୋଲ୍ ଗେଟ୍ ଥିଲା। ତ ଟୋଲ୍ ଗେଟ୍ ଦେଖିକି ଆମେ
ହେଲେ ଆମେ ଏଇ ଜାଗାରେ ରହିଯାଇଥିଲୁ। ଏଇ ଜାଗାର
ଦେଖିଲା ବେଳକୁ ସେ ଟୋଲ୍ ଗେଟ୍ ଭିତରେ କିଛି ନଥିଲା, କାହିଁକିନା ସେ ଟୋଲ୍ ଗେଟ୍ ନୂଆ ତିଆରି ହେଉଥିଲା।
ଭୟଙ୍କର ଲାଗୁଛି ପୁରା। ଗାଡ଼ି ଆମର ଥୁଆ ହେଇଛି, ପୁରା ଭୟଙ୍କର ଲାଗୁଛି, ଜବରଦସ୍ତ ମୌସମ, ପାଗ ଓ।
ତ ଫାଇନାଲି ଏଇ ଗାଁ ଭିତରେ ଆମେ ଯାଉଥିଲୁ। ଲୋକମାନେ କେମିତି ଚାହୁଁଛନ୍ତି ଆପଣମାନେ ଦେଖୁଥିବେ। ଲୋକମାନଙ୍କ ରିଆକ୍ସନ୍ ମୁଁ ନେଇଛି ଭିତରେ ବସିକି। ତ ଦେଖୁଥିବେ ଗାଡ଼ି କେମିତି ଉଠୁଛି ଉପରୁ। ତ ଏଇ ଗାଁ ଭିତରେ ବହୁତ ସାରା ରିଆକ୍ସନ୍ ଥିଲା, କାହିଁକିନା ବହୁତ ସାରା ଲୋକମାନେ ଭାବୁଥିଲେ ଏଇ ଗାଡ଼ିଟା କୁଆଡ଼େ ପଳେଇ ଆସିଛି, ଇଏ ବାହାରେ ଚାଲିବା ଗାଡ଼ି ଆଡ଼େ କୁଆଡ଼େ ପଳେଇ ଆସିଲା। ତ ଏଇ ଭାଇ ଜଣକ ପିଣ୍ଡାରେ ବସି ବାଁ ପଟେ ଖାଲି ଦାନ୍ତ ଦେଖାଉଥିଲେ ହସି ହସି। ତ ତା ସହ ଲୋକମାନଙ୍କର ରିଆକ୍ସନ୍ କେଉଁ ଭଳିଆ ଥିଲା, ପିଲାମାନଙ୍କର ରିଆକ୍ସନ୍ କେଉଁ ଭଳିଆ ଥିଲା। ଗାଁରେ ଭାବୁଥିଲେ ଏଇ ଗାଡ଼ି କୁଆଡ଼େ ଆଡ଼େ ପୁରେଇ ଦେଇଛନ୍ତି, କିଏ ଆସିଲେ। ତ ଆମେ ଆମର ଚାଲିଥିଲୁ ଆମ ଅଭିମୁଖେ, କିନ୍ତୁ କୁକୁର ଗାଈ ପୁରା ମାଳ ମାଳ। କିନ୍ତୁ ଏଇ ଗାଁଟା ପୁରା ନ୍ୟାଚୁରାଲ ଗାଁର ଷ୍ଟାଇଲରେ ଥିଲା, ମାନେ ଗାଁ ଷ୍ଟାଇଲ୍ ପୁରା ନିଆରା ଷ୍ଟାଇଲ୍ ଥିଲା। ତ ଯାହାକି ସବୁ ଏ ଗାଁରେ ଅଛି, ଆପଣମାନେ କିଛି ଖୋଜିବା ପାଇବେନି। କିନ୍ତୁ ଏ ଦେଖିଲେ ଛଉକା ବାଛୁରୀଟାକୁ, କ'ଣ ଇଏ କ'ଣ ଗାଈ ଏଗୁଡ଼ାକ ଷଣ୍ଢ ଗୁଡ଼ାକ ମାଡ଼ି ଯାଉଛନ୍ତି ଗାଡ଼ିଆକୁ। ତ ଦେଖୁଥିବେ ଗାଈ ଭଳିଆ କୋଉ ଭଳିଆ ଷଣ୍ଢ ଭଳିଆ ଯାଉଛନ୍ତି, ପୁରା ମାଳ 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 ମାଳ। ସେ ହୁଡ଼ଉନାହାନ୍ତି, ସେ ତାଙ୍କୁ ଚାଲିଛନ୍ତି। ତା ସହ ଆମେ ଆମର ବାହାରି ଯାଇଥିଲୁ, ଆମ ପାଖାପାଖି ହେଇଯାଇଥିଲୁ। ଆମେ ଯାଉଥିଲୁ ଏବେ ଆମର ବ୍ରିଜରେ। ଏଇଟା ଥିଲା ଡ୍ୟାମ୍ଟା। ଏ ଡ୍ୟାମ୍ରେ ଆମେ ଯାଉଥିଲୁ ଏବେ ଭିଡ଼ିଓ କରି କରି। ଏଇଟା ରେଙ୍ଗାଲି ଡ୍ୟାମ୍। ଆକ୍ଚୁଆଲି ଏଇଟା ରେଙ୍ଗାଲି ଡ୍ୟାମ୍ ଥିଲା। ରେଙ୍ଗାଲି ଡ୍ୟାମ୍ ଦେଇ ଆମେ ଯାଉଥିଲୁ।
ଗେଷ୍ଟ ହାଉସ୍ରେ ରହିଥିଲୁ, ଏବେ ସେଇଠି ରହୁଛୁ ସେଇ ରୁମ୍ରେ।
ତା ସହ ଆମେ ପହଞ୍ଚି ଯାଇଥିଲୁ ଆମ ହୋଟେଲ ପାଖରେ।
ଯେଉଁ ରୁମ୍ରେ ରହିଥିଲୁ ସେଇ ରୁମ୍ରେ ରହୁଛୁ। ତ ଭୟଙ୍କର ମଜା ଲାଗୁଛି ଯାଇଛି, କାହିଁକିନା ବହୁତ ଦିନ ପରେ ଆମେ ଆସି ସେଇ ଜାଗାରେ ରହୁଛୁ। ସେ ଜାଗାର ଏକ୍ସପିରିଏନ୍ସଟା ମଜା ଲାଗୁଛି ଆଉ ରିଆଲିଟି ଲାଗୁଛି। ପାଗଟା ବି ସେଇଭଳିଆ ଦେଇଛି। ଆମେ ଆସିଥିଲୁ ଗୋଟେ ପାଗରେ, ଆଜି ବି ଆଇଛୁ ଆଉ ଗୋଟେ ପାଗରେ। ଆମ ଗାଡ଼ି ସେଠି ଥୁଆ ହେଇଛି, BMW। ତା ସହ ଗାର୍ଡ଼େନଟା କେଉଁ ଭଳିଆ ଲାଗୁଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ।